ଦାଣ୍ଠା ନୃତ୍ୟକୁ ଉପଭୋଗ କରନ୍ତୁ। ଆପଣମାନଙ୍କୁ ଫେରି ଦେଉଛୁ ତାର ବାର୍ଷିକ କ୍ରୀଡ଼ା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଛି ବାଚତରକୁ, ଗୋଟେ ସ୍ପଟ୍ ହେଉଛି, ତ ସେଠି ଖେଳ ଦେଖିବା ପାଇଁ ଆସିଥିଲି। ଆଉ ଛୋଟ ଛୋଟ ପିଲାମାନେ ଏ ଖେଳର ଭାଗ ନେଉଛନ୍ତି। ଦେଖିପାରୁଥିବେ କି ମୋ ପଛପଟେ ବହୁତ ସାରା ଲୋକ ବି ଆସୁଛନ୍ତି। ଏଇଟା ବହୁତ ବିରାଟ ବଡ଼ ମେଳା ଭଳିଆ ବସିଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ପ୍ରତ୍ୟେକ ବର୍ଷ ଆପଣଙ୍କର ଜାନୁଆରୀ ମାସରେ ଏଠି ଏଇ ସ୍ପଟଟାକୁ କରାଯାଏ।
ବାଳକମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା। ଆଉ ଜଣକୁ ଅତିକ୍ରମ କଲା ବେଳେ ନିଜ ଡାହାଣ ପଟରେ ଅତିକ୍ରମ କରିବେ ଏବଂ ପଡ଼ିଆରେ ସର୍ବମୋଟ ଦୁଇ ଥର ବୁଲିବା ପାଇଁ ପଡ଼ିବ ଓ ହୁଇସିଲ ବାଜିଲେ ଦୌଡ଼ିବା ଆରମ୍ଭ କରିବେ।
ଯିଏ ଜୋର ଦୌଡ଼ିବ ସିଏ ପଛେଇ ଯିବ।
ବର୍ତ୍ତମାନ ଦୃଶ୍ୟ ପଡ଼ିଆ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଳକମାନଙ୍କ 200 ମିଟର ପ୍ରଥମ ରାଉଣ୍ଡ ପରିସମାପ୍ତି ହୋଇଯାଇଛି। ପ୍ରଥମ ରାଉଣ୍ଡ ପରିସମାପ୍ତି ହୋଇଯାଇଛି। ଆଉ ମାତ୍ର ଥରେ ଶେଷ ରାଉଣ୍ଡ। ଦର୍ଶକମାନଙ୍କୁ ଅନୁରୋଧ କରୁଛି, ପ୍ରତିଯୋଗୀକୁ ଭଲ ଭାବେ ଉତ୍ସାହିତ କରନ୍ତୁ। ଦ୍ୱିତୀୟ ରାଉଣ୍ଡର ପରିସମାପ୍ତି। କମିଟି ତରଫରୁ ପ୍ରତିଯୋଗୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ବର୍ତ୍ତମାନ ଆମେ ବାଦାମ କିଣିନେଲୁ, ବାଦାମ ଟିକେ ଟିକେ ଖାଇଦେବୁ। ତ ଚାଲନ୍ତୁ, ଇଏ ହେଉଛି ଭାତଚତରର ଏସବୁ ସ୍ପୋର୍ଟସ୍ ହୁଏ। ଆମେ ଆଜି ଆମେ 7-8 ଟଙ୍କା ହରେଇ ଦେଇ ସାରିଛୁ। ସେଦିନ 4 ଟଙ୍କା ହରେଇଥିଲୁ, ଆଜି 7-8 ଟଙ୍କା ହରେଇ ଦେଇଛୁ।
କିଛି ମାତ୍ରା ହିଁ ପ୍ରତିଯୋଗୀ।
Position ready.
One,
whistle କିଏ?
Two, three. ଦେଖିପାରୁଥିବେ, ପିଲାମାନେ ବହୁତ ଖୁସିରେ ଦୌଡ଼ିଛନ୍ତି।
ଏ ବର୍ଷର
ଗଲାନି ଛୁଆ।
ଦ୍ୱିତୀୟ ରାଉଣ୍ଡ ପରିସମାପ୍ତି। ଦ୍ୱିତୀୟ ରାଉଣ୍ଡ ପରିସମାପ୍ତି। ଆଉ ମାତ୍ର ଦୁଇ ଥର ପଡ଼ିଆ ବୁଲିବା ପାଇଁ ପଡ଼ିବ। ଆଉ ମାତ୍ର ଦୁଇ ଥର ପଡ଼ିଆ ବୁଲିବାକୁ ପଡ଼ିବ। ବର୍ତ୍ତମାନ ତୃତୀୟ ରାଉଣ୍ଡର ପରିସମାପ୍ତି। ଶେଷ ରାଉଣ୍ଡ, ଶେଷ ରାଉଣ୍ଡ। ଆଉ ମାତ୍ର ଥରେ, ଆଉ ମାତ୍ର ଥରେ ପଡ଼ିଆରେ ସର୍ବମୋଟ ଆଉ ମାତ୍ର ଥରେ ବୁଲିବା ପାଇଁ ପଡ଼ିବ। ବହୁତ ସୁନ୍ଦର ପ୍ରୟାସ, ବହୁତ ରୋମାଞ୍ଚକ ଦୃଶ୍ୟ, ବହୁତ ସୁନ୍ଦର। ଚତୁର୍ଥ ରାଉଣ୍ଡର ପରିସମାପ୍ତି। କମିଟି ତରଫରୁ, ମା ଅମ୍ବିକା ୟୁଥ୍ କ୍ଲବ ତରଫରୁ ପ୍ରତିଯୋଗୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ବାଳିକାମାନଙ୍କର 400 ମିଟର ଦୌଡ଼ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଛି। ଆଉ ଅଳ୍ପ ସମୟ ମଧ୍ୟରେ स्वाद का नहीं, उनका है जिनका चेहरा हमें हर जाम में नजर आता है। ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର, ବହୁତ ରୋମାଞ୍ଚକ। ବର୍ତ୍ତମାନ ପଡ଼ିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ବାଳିକାମାନଙ୍କର ବେଲୁନ ଫୋଡ଼ା। ବହୁତ ସୁନ୍ଦର ଚେଷ୍ଟା। ଆଉ ମାତ୍ର ଦୁଇଟି ବେଲୁନ ପଡ଼ିଆ ମଧ୍ୟରେ ପରିଦର୍ଶିତ ହେଉଛି। ଦେଖାଯାଉ କାହା ବେଲୁନ ଫାଟୁଛି, କାହା ବେଲୁନ ରହୁଛି। ବର୍ତ୍ତମାନ ପଡ଼ିଆ ମଧ୍ୟରେ ପରିସମାପ୍ତି ହୋଇଯାଇଛି ବାଳିକାମାନଙ୍କର ବେଲୁନ ଫୋଡ଼ା। ବହୁତ ମଜାଦାର ଖେଳ, ବହୁତ ରୋମାଞ୍ଚକ ଦୃଶ୍ୟ ଆପଣମାନେ ସମସ୍ତେ ଉପଭୋଗ କଲେ। ଦାଣ୍ଠା ନୃତ୍ୟକୁ ଉପଭୋଗ କରନ୍ତୁ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ମା ବୀଣାପାଣି ୟୁଥ୍ କ୍ଲବ, ମା ବୀଣାପାଣି ୟୁଥ୍ କ୍ଲବ ପଳାସପଣି, ମା ବୀଣାପାଣି ୟୁଥ୍ କ୍ଲବ ପଳାସପଣି ଆପଣମାନଙ୍କୁ ଫେରି ଦେଉଛୁ ତାର।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 26/1/2023, 26/1/2023, ମା ବୀଣାପାଣି ୟୁଥ୍ କ୍ଲବ, ପଳାସବଣି। ତା ସହିତ 5/2/2023, 5/2/2023, 5/2/2023, ଚାମ୍ପିଲା ସ୍ପୋର୍ଟିଂ କ୍ଲବ ଆପଣମାନଙ୍କୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଦର୍ଶକ ବନ୍ଧୁ, 5/2/2023 ଓଡ଼ିଆ ମଞ୍ଚରେ ବର୍ତ୍ତମାନ ନାଚ, ଆମ ଆଦିବାସୀ ସଂସ୍କୃତିର ନାଚ, ଆମ ମୟୂରଭଞ୍ଜର ନାଚ, ମୟୂରଭଞ୍ଜ ମାଟିର ନାଚ, ଦାଣ୍ଠା ନାଚ। ଢାବୁଲ ନାଚ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପରିଦର୍ଶିତ ହେଉଛି। ଢାବୁଲ ନାଚ ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ହେଉଛି। ଢାବୁଲ ନାଚ। 800 ମିଟର ଦୌଡ଼, ବୟସ୍କମାନଙ୍କର 800 ମିଟର ଦୌଡ଼ରେ ଯେଉଁ ବୟସ୍କ ଭାଇମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦୟାକରି ଆମ ଷ୍ଟେଜ ନିକଟକୁ ଆସନ୍ତୁ ଏବଂ ନିଜର ପୁରସ୍କାର ରାଶି ଗ୍ରହଣ କରନ୍ତୁ। ବୟସ୍କମାନଙ୍କର 800 ମିଟର ଦୌଡ଼, ବୟସ୍କ ଭାଇଙ୍କର 800 ମିଟର ଦୌଡ଼ରେ ଯେଉଁ ବୟସ୍କ ଭାଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦୟାପୂର୍ବକ ଆମ ଷ୍ଟେଜ ପାଖକୁ ଆସନ୍ତୁ ଏବଂ ନିଜ ପୁରସ୍କାର ରାଶି ଗ୍ରହଣ କରନ୍ତୁ। ବୟସ୍କମାନଙ୍କର 800 ଭାଇସ୍ ଚେୟାରମ୍ୟାନ ଚନ୍ଦ୍ର ମହାନ୍ତି ଏବଂ ତାଙ୍କ ସହିତ ଆମ ଭରତଛତ୍ର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ।
ବର୍ତ୍ତମାନ ଆମେ